ଧାରଣା ଦେଇଛୁ ଆଜ୍ଞା। ଆମେ ଆଗରୁ ଏମିତି ଧାରଣା ଦେଇକି ଯାହା ହଉ ସରକାରଙ୍କର ନିଦ ଭାଙ୍ଗିଥିଲା ବା ସେମାନେ ହୃଦୟଙ୍ଗମ କରିଥିଲେ। ଆମକୁ ଗୋଟେ ବର୍ଷ ଆମେ ପାରିଶ୍ରମିକ ପାଇନଥିଲୁ। ଯାହା ହଉ, ଏତେ କଷ୍ଟ ପରେ ବି ସେମାନେ ପାରିଶ୍ରମିକ ଦେଲେ, ଆମେ ବହୁତ ଧନ୍ୟବାଦ ବି ଜଣେଇଥିଲୁ। କିନ୍ତୁ ଦୁଃଖର କଥା, ସେ ଖୁସି ଆମର ବେଶୀ ଦିନ ରହିଲାନି। ଖୁବ୍ ଅଳ୍ପ ଦିନ ଭିତରେ ପୁଣି ଗୋଟେ ସରକାରଙ୍କ ତରଫରୁ ଲେଟର ଜାରି କଲେ କ'ଣ ନା ପରଫର୍ମାନ୍ସ ଇନସେଣ୍ଟିଭରେ ପଇସା ଦେବା ପାଇଁ। ଆଗରୁ ଆମେ ଗୋଟେ ଫିକ୍ସ ଦରମା ଆକାରରେ ପାଉଥିଲୁ। ଆମର ଗୋଟେ ମାନେ ଯିଏ ପଚାରୁଥିଲେ ବି ଆପଣମାନେ କେତେ କାମ କରୁଛନ୍ତି, କେତେ ପଇସା ପାଉଛନ୍ତି, ଆମେ କହିପାରୁଥିଲୁ। କିନ୍ତୁ ଏବେ ମିଶନ ଶକ୍ତି ବିଭାଗ ହେଲା ପରେ 21 ଗୋଟି ବିଭାଗ ସହିତ ଆମକୁ ମର୍ଜ କରାଯାଇଛି। ଆମେ ମାନେ ବସି ଉଠି ବି ପାରୁନୁ କହିଲେ, ଆମେ ଦିନକୁ ମାନେ 24 ଘଣ୍ଟା ବି ଆମେ ଡ୍ୟୁଟି କରୁଛୁ। ତେଣୁ ଆମେ ସେଇ ଅନୁସାରେ ଆମ ସମ୍ମାନ ଆମେ ପାଇବାକୁ ଆମେ ଆଜି ଏଠି ବସିଛୁ। ଆମର ଯେତେବେଳେ କ୍ୟାଡର ମାନେ ରହିଥିଲେ, ସେତେବେଳେ ଥିଲା।
ଦରମା 5 ମାସ ହେଲା ମିଳିନି, ଅସୁବିଧା ହେଉଛି ଆଜ୍ଞା?
ମିଳିନି। ବହୁ ମୁଁ ସେଇ କଥା କହୁଛି, ବହୁତ ଅସୁବିଧା ହେଉଛି ଆମ କ୍ୟାଡର ମାନଙ୍କର। ଏଇଥିରେ କିଛି ପରିବାର ଚଳୁଛନ୍ତି। ଯେତେବେଳେ ଆମର କ୍ୟାଡର ଗାଇଡ଼ଲାଇନ୍ ବାହାରିଥିଲା, ପିଲାମାନେ ରହିବେ, ସେତେବେଳେ ଥିଲା ୱିଡୋ, ପୁଅର ଇପିବିଜିର ପିଲାମାନଙ୍କୁ କ୍ୟାଡର ଭୁକ୍ତ କରିବା ପାଇଁ। ଆମର ଏଇଭଳି ପିଲା ସବୁ ରହିଛନ୍ତି, ପୁରା ଗରିବ ନିଷ୍ପେଷିତ ମହିଳା।
କେତେ ମାସ ହେଲାଣି ମିଳିନି ଆଜ୍ଞା?
ଆମେ 5 ମାସ ହେଲାଣି ମିଳିନି। ଆମେ ବହୁତ ହଇରାଣ ହେଉଛୁ, ଯାହାକି ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପକାଉଛି। ତେଣୁ ଆମେ କେମିତି ସ୍କୁଟିରେ ବି ତେଲ ପକେଇକି କାମ ଉପରେ କାମ ଉପରେ କାମ ଆମକୁ ଲଦି ଦିଆଯାଉଛି। ସରକାର ଶୁଣୁନାହାନ୍ତି ତ ଆମେ ବାରମ୍ବାର ଦାବିପତ୍ର ଆମ ଗ୍ରାସରୁଟ୍ ଲେବୁଲ ଆମେ ଦେଇ ଦେଇକା ବାଧ୍ୟ ହୋଇକି ଆମେ ଆଜି ଆସିଛୁ। ଆଗକୁ ଗୋଟେ ପାର୍ବଣର ଋତୁ ଆଜ୍ଞା ଆସୁଛି। ଆମେ ଦୁଇ ପଇସା ପାଇଲେ ଆମ ପିଲାମାନଙ୍କ ପାଇଁ ଆମେ ଡ୍ରେସଟେ କରିବୁ କି କ'ଣଟେ ପିଠାପଣା କରିବୁ। ଏତିକି ଗୁହାରି ଆମେ ଜଣେଇବାକୁ ଆସିଛୁ। ଯଦି ସରକାର ଆଜି ଶୁଣିବେ, ଆମେ ସେ ଦୁର୍ଗା ମାଙ୍କ ପାଖରେ ନିକଟରେ ପ୍ରାର୍ଥନା କରିକି ଆମେ ଆମ ଫେରକୁ ନାଇଁ, ନଚେତ ଉଠିବୁନୁ, ମରି ପଛେ ଉଠିବୁନୁ, ଏଇଠି ବସିକି ରହିବୁ ଆଉ।